ନିଲାମ, ସେପଟେ ଆମ୍ବ ଚୋରି। ତହସିଲଦାରଙ୍କ ନାଁରେ ଆମ୍ବ ଚୋରି ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା ସହରରୁ। ବାରିପଦା ସହର ଆଖପାଖରେ ଥିବା ଏକାଧିକ ଆମ୍ବ ବଗିଚାର ନିଲାମ କରିବା ଲାଗି ନୋଟିସ୍ ବାହାର କରିଥିଲେ ବାରିପଦା ତହସିଲଦାର ସପନ କୁମାର ସାହୁ। ଆଉ ଫଳିଥିବା ଫଳ ହିସାବରେ ମୂଲ୍ୟ ଦେଇ ଲୋକେ ସିଲ୍ ନିଲାମରେ ଭାଗ ନେଲେ। ଟେଣ୍ଡର ପଡ଼ିଲା, ହେଲେ ଟେଣ୍ଡର ଖୋଲି ଆବଣ୍ଟନ ବେଳକୁ ତହସିଲଦାର ସାର୍ ଖେଳିଲେ ନୂଆ ଖେଳ। ଗତ ଏପ୍ରିଲ 18 ତାରିଖରେ ଟେଣ୍ଡର ଖୋଲିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ତହସିଲଦାର ନାନା ବାହାନା ଦେଖାଇ ଦିନ ଗଡ଼ାଇ ଚାଲିଲେ। ତହସିଲଦାର ଜଣେ କିରାଣୀ ଯିଏକି ଟେଣ୍ଡର ପ୍ରକ୍ରିୟା କରାଉଥିଲେ, ସେ ହିଁ ଭିତରେ ଡିଲ୍ କରିଦେଲେ। ଟେଣ୍ଡର ନ ଖୋଲି କିଛି ପୁରୁଣା ଅସାଧୁ ଆମ୍ବ ବେପାରୀଙ୍କୁ ଆମ୍ବ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଗତ 5 ତାରିଖରେ ଟେଣ୍ଡର ଖୋଲିବା ପରେ ନିଲାମଧାରୀ ବଗିଚାରେ ପହଞ୍ଚିଥିଲେ। ଆଉ ଦେଖିବା ବେଳକୁ ଆମ୍ବ ନଥିଲା। ଯାହା ଯେତିକି ଥିଲା ତାକୁ ମଧ୍ୟ ତୋଳି ପଳାଇ ଯିବା ପାଇଁ ଚେଷ୍ଟା କରୁଥିଲେ ବେପାରୀ, ଯାହାକୁ କେନ୍ଦ୍ର କରି ବଗିଚାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଲାମଧାରୀ ହଜାର ହଜାର ଟଙ୍କାରେ ଖାଲି ଗଛ ପାଇ ସେଠାରେ ହିଁ ଧାରଣାରେ ବସିଥିଲେ।
5 ତାରିଖ ଦିନ ଟେଣ୍ଡରଟି ପ୍ରକାଶ ପାଇଲା ଏବଂ ସେଥିରେ ମୁଁ ବିଟ୍ କଲି। ସବୁଠୁ ଅଧିକ ଟଙ୍କା ମୁଁ ପକାଇଥିବାରୁ ମୁଁ ବିଟ୍ କଲି। ବିଟ୍ କଲା ପରେ ମୁଁ ଯେତେବେଳେ ବାଗାନକୁ ବୁଲିବା ପାଇଁ ଆସିଲି, ମୁଁ ଦେଖିବାକୁ ପାଇଲି କି ବାଗାନରେ ଆମ୍ବ ଚୋରି ହେଉଛି। ମୁଁ ଟେଣ୍ଡର ପକାଇବା ଆଗରୁ ଆସିଥିଲି ବାଗାନ, ଥରେ ବୁଲିକି ଯାଇଥିଲି, ବହୁତ ମାତ୍ରାରେ ଆମ୍ବ ଥିଲା। ହେଲେ ଆଜି ଦେଖିଲା ବେଳକୁ ମାତ୍ର 96 ଟ୍ରେ ଆମ୍ବ ତୋଳିକି ରଖାହେଇଛି। ଛୋଟ ଛୋଟ ଆମ୍ବ ଗୁଡ଼ା ଗଛରେ ଛାଡ଼ି ଦେଇଛନ୍ତି। ଯେଉଁ ଭଲ ଆମ୍ବ ରହିଛି, ଯେଉଁଗୁଡ଼ାକୁ ବାହାରକୁ ଚାଲାଣ ହୁଏ, ସେଗୁଡ଼ା ସବୁ ଲୋଡ଼୍ କରିକି ରଖାହେଇଛି। ମୁଁ ଆସିକି ଭିଜୁଆଲ୍ କରିକି ତହସିଲଦାର ସାର୍କୁ ଜଣେଇଥିଲି। ଚାହିଁବି ମୋତେ ନ୍ୟାୟ ମିଳୁ, ଆଉ ଯଦି ମୋତେ ନ୍ୟାୟ ନ ମିଳିଲା ତାହେଲେ ମୁଁ ଆତ୍ମହୁତି ଦେବି ତହସିଲଦାର ଅଫିସ୍ ସାମ୍ନାରେ। ଏବଂ ଗାଁ ଲୋକ ପୁଲିସ ବାଲାଙ୍କ ସାମ୍ନାରେ, ତହସିଲଦାର ସାମ୍ନାରେ ଜଣଙ୍କର ନାମ ନେଲେ, ଯିଏକି 2 ଟ୍ରକ୍ ଆମ୍ବ ଏଠୁ ଚୋରି କରି ନେଇଯାଇଛନ୍ତି। ସିଧାସଳଖ ଭାବେ କହିଲେ ସାର୍ମାନଙ୍କ ସାମ୍ନାରେ, ତାଙ୍କ ନାମଟି ନାଥ, ଲିପନ ନାଥ ବୋଲି କହିଲେ। ତାଙ୍କୁ ଏସି ସାର୍ ମଧ୍ୟ କଲ୍ କରିକି ଡାକିଲେ। ମୁଁ ଆସିଲା ସମୟରେ ସେ ବାଇକ୍ ଧରି ବାହାରିଗଲେ ଆମକୁ ଦେଖିକି।
ମାନେ ରକ୍ଷଣାବେକ୍ଷଣ କରି ଆସିଛୁ ବୋଲିକି ଆମେ ଭାବିଛୁ ଯେ ଅପସନ୍ ଯେଉଁ ଦିନଠୁ ହେଲା ସେଦିନଠୁ ସେଇ ଭାଇଙ୍କର ସେଟା ହେବ। ତ ଯେଉଁ ଭାଇ ଯେଉଁ ଅପସନ୍ରେ ପାଇଲେ ଆଜି।
କୋଉ ଭାଇଙ୍କର? ଆଚ୍ଛା, ଆଜି ଯିଏ ପାଇଲେ।
ଆଜ୍ଞା।
ଆଚ୍ଛା।
ତ ଆମେ ଜାଣିଛୁ ଯେହେତୁ କି ଆମେ ଛୋଟିଆ ବେଳୁ ଯେହେତୁ ରକ୍ଷଣାବେକ୍ଷଣ କରି ଆସିଛୁ, ମାନେ ଫଳଟା ଆମେ ଜଗିକି ଆସିଛୁ, ସ୍ପ୍ରେ ଚାଷବାସ ଆମେ ଆଗରୁ କରି ଆସିଛୁ। ତ ଆମେ ଭାବିଲୁ ଆମେ ଟେଣ୍ଡର ପକେଇଛୁ ମାନେ ପ୍ରାୟ ଆମର ହିଁ ହେବ। ତ ଯେହେତୁ କି ଆମେ କନଭିନ୍ସ ପ୍ରାୟ କରିଛୁ ବହୁତ ପ୍ରକାର, ତ ଭାଇ ଜଣକ ପକେଇଛନ୍ତି, ଆମେ ସେ ଆମକୁ ବି ଜଣେଇ ନାହାନ୍ତି କି ଆମେ ବି ତାକୁ ଜାଣିନଥିଲୁ। ତ ସେ ହଠାତ୍ କରିକି ପକେଇଛନ୍ତି, ମାନେ ବଡ଼ ଟେଣ୍ଡର, ମାନେ ବଡ଼ ଆମାଉଣ୍ଟ ଦେଇକି। ତ ଭାଇ ଆମେ ସେଟା ତ ଏତେ ଆମାଉଣ୍ଟ ତ ଆମେ ଟେଣ୍ଡରରେ ଦେଇପାରିବୁନି, ସେଥିପାଇଁ ଆମେ ଯେତିକି ଟେଣ୍ଡର ତାର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଥିଲା ଆମେ ସେଟା ହିଁ ପକେଇଥିଲୁ।
ଯେହେତୁ ଗାଁ ଲୋକ ପାଇନାହାନ୍ତି କିମ୍ବା ପୁରୁଣା ଯେଉଁମାନେ ଜଗିକି ଥିଲେ ସେମାନେ ପାଇଲେନି, ତେଣୁ ଆମ୍ବ ଚୋରି ହେଉଛି ବୋଲି ଖବର ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇଙ୍କୁ ପଠେଇଲି, ତାପରେ ଆମର ସଦର ଥାନା ଅଛି ତାଙ୍କୁ ମଧ୍ୟ କହିଲି, ସିଏ ମଧ୍ୟ ପୋଲିସ ଟିମ୍ ଆସିଲେ। ତାପରେ ପଛେ ପଛେ ମୁଁ ମଧ୍ୟ ଆସିଲି। ତ ଆମେ ଦେଖିଲୁ ଯେ 108 ଟ୍ରେ ଆମ୍ବ ତୋଳା ହେଇଯାଇଛି, ଯେଉଁଟାକି ଆଉ ଅଳ୍ପ ଦିନ ଭିତରେ ପାଚିଥାନ୍ତା, ତୋଳା ହେଇଛି ଆମ୍ବ। କିନ୍ତୁ ଗଛରେ ଯଥେଷ୍ଟ ଅଛି, କିନ୍ତୁ ଛୋଟ ଛୋଟ ଆମ୍ବ ଗୁଡ଼ା ଅଛି, ବଡ଼ ଆମ୍ବ ଗୁଡ଼ା ସେମାନେ ତୋଳିଛନ୍ତି, ଯେହେତୁ ସପ୍ଲାଏ କରିଥାନ୍ତି କ'ଣ କରିଥାନ୍ତି। ତ ଆମେ ତାକୁ ଏବେ ପୋଲିସ ପ୍ରେଜେନ୍ସରେ ଆମ ଆର୍ଆଇ ଅଛନ୍ତି, ଆମେ ଜବତ କଲୁ। ଜବତ କରିକି ସେଗୁଡ଼ାକୁ ଆମେ ଥାନାକୁ ବର୍ତ୍ତମାନ ନେବୁ, ତାକୁ ରଖିବୁ। ତାପରେ ଆମେ ତାକୁ ଯେଉଁ ଯିଏ ପାଇଛନ୍ତି ନିଲାମ ଧାରୀ ତାଙ୍କୁ ଦେବୁ, କିମ୍ବା ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଯଦି ସେ ନେବେ ନେଇଯିବେ, ନହେଲେ ଆମେ ଦେଖିବୁ କ'ଣ ସରକାରୀ ବ୍ୟବସ୍ଥା ଅନୁସାରେ ଆମେ ତାପରେ। ନା, ସେ ତ ପ୍ରେଜେଣ୍ଟ ଥିଲେ ବୋଲି ତ ନାହିଁ, ସେ ଲୋକ ତ ଦୌଡ଼ିକି ପଳେଇଲେ। ଆର୍ଆଇ ଆମର ଯାହା ଦେଖିଲେ, ମୋ ପାଖରେ ମଧ୍ୟ ଭିଡ଼ିଓଟି ଆସିଥିଲା, ମୁଁ ଦେଖୁଥିଲି ଯେ ଯେଉଁମାନେ ତୋଳୁଥିଲେ ସେମାନେ ଦୌଡ଼ିକି ପଳେଇଛନ୍ତି। ଏମାନେ ଗାଁ ଲୋକ, ଏଇ କ୍ଲବର ଲୋକ, ସେମାନେ ବର୍ଷ ସାରା ଆମ୍ବ ବଗିଚାକୁ ଜଗିଥାନ୍ତି ବୋଲି କହୁଛନ୍ତି।
ଅଧିକ ସୂଚନା ପାଇଁ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ପ୍ରିୟବ୍ରତ, ବର୍ତ୍ତମାନ କ'ଣ କରାଯିବ, କ'ଣ ସବୁ ସମାଧାନ ପାଇଁ ରାସ୍ତା ଖୋଜାଯାଉଛି?
ହଁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତ ମାସ 18 ତାରିଖ ଦିନ ଟେଣ୍ଡର ଖୋଲା ହବାର ଥିଲା, କିନ୍ତୁ କୌଣସି କାରଣବଶତଃ ଟେଣ୍ଡର ଖୋଲା ଯାଇପାରିଲା ନାହିଁ ଏବଂ ତାହା ପାଖାପାଖି 15 ଦିନ ସ୍ଥଗିତ ରଖାଗଲା ଏବଂ 15 ଦିନ ସ୍ଥଗିତ ରଖିବା ପରେ ଗତକାଲି ଟେଣ୍ଡର ଖୋଲା ହେଇଛି। ଇତିମଧ୍ୟରେ ଯୋଉ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନେ ଯୋଉ ବାଗାନ ରହିଛି ବାଗାନରୁ ଆମ୍ବ ଚୋରି କରିନେଉଥିଲେ, ଯାହାକି ଘଟଣା ସାମ୍ନାକୁ ଆସିବା ପରେ ଯୋଉ ଲିଜଧାରୀ ତହସିଲଦାରକୁ ଜଣାଇଥିଲେ ଏବଂ ତହସିଲଦାର ସେ ଜାଗାରେ ପହଞ୍ଚି ଯୋଉମାନେ ଆମ୍ବ ଚୋରି କରୁଥିଲେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେପଟେ ଦେଖିବା ପାଇଁ ଗଲେ ଯୋଉ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଥିରେ ତହସିଲଦାର ଏବଂ ଆରଆଇ ସମ୍ପୃକ୍ତ ଅଛନ୍ତି, ଯୋଉ ଅସାଧୁ ବ୍ୟକ୍ତିଙ୍କୁ।
ଅର୍ଥାତ୍ ତହସିଲଦାର ଏବଂ ଆର୍ଆଇଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସୁଛି। ତେଣୁ ଏ ଦିଗରେ କ'ଣ ତଦନ୍ତ ହେଉଛି ଏବଂ କ'ଣ ନିଷ୍କର୍ଷରେ ପହଞ୍ଚୁଛି ପୋଲିସ, ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରିୟବ୍ରତ।